India, India.
ମହିଳା ଟି20 ବିଶ୍ୱକପ୍ 2024ରେ ଭାରତର ଦମଦାର ବିଜୟ। ୬ ୱିକେଟରେ ହାରିଲା ପାକିସ୍ତାନ। ବିଜୟ ଟ୍ରାକକୁ ଫେରିଲା ହରମନ୍ ସେନା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଇସିସି ମହିଳା ଟି20 ବିଶ୍ୱକପ୍ 2024ରେ ଭାରତୀୟ ଟିମ୍ ନିଜର ପ୍ରଥମ ବିଜୟ ହାସଲ କରିଛି। ଅକ୍ଟୋବର ୬ ଅର୍ଥାତ୍ ଆଜି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମୁକାବିଲାରେ ଭାରତ ପାକିସ୍ତାନକୁ ହରାଇଛି ୬ ୱିକେଟରେ। ମୁକାବିଲାରେ ଭାରତୀୟ ଟିମ୍କୁ ବିଜୟ ଲାଭ ପାଇଁ 106 ରନ୍ର ଟାର୍ଗେଟ ମିଳିଥିଲା, ଯାହାକୁ 19 ଓଭର 5ଟା ବଲ୍ରେ ହାସଲ କରିନେଇଥିଲା ଭାରତ। ତେବେ ଭାରତୀୟ ଟିମ୍କୁ ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡଠାରୁ 58 ରନ୍ରେ ପରାସ୍ତ ହେବାକୁ ପଡ଼ିଥିଲା। ଏବେ ପରବର୍ତ୍ତୀ ମୁକାବିଲା ଯାହା ୯ ତାରିଖରେ ଖେଳାଯିବ, ସେଠି ଶ୍ରୀଲଙ୍କାର ସାମ୍ନା କରିବ ଭାରତୀୟ ଟିମ୍। ତେବେ ଟାର୍ଗେଟକୁ ପିଛା କରି ମଇଦାନକୁ ଓହ୍ଲାଇଥିବା ଭାରତୀୟ ଟିମ୍ ଆରମ୍ଭରୁ ଆଜି ଭଲ କରିପାରିନଥିଲା। 18 ରନ୍ ବେଳକୁ ସ୍ମୃତି ମନ୍ଧାନା ଆଉଟ୍ ହୋଇଯାଇଥିଲେ। ଏହାପରେ ଶେଫାଳି ବର୍ମା ଏବଂ ଜେମିମା ପାରି ସମ୍ଭାଳିଥିଲେ। ଶେଫାଳି 35ଟି ବଲ୍ରେ କରିଥିଲେ 32 ରନ୍, ଯାହା ମଧ୍ୟରେ ତିନୋଟି ଚୌକା ସାମିଲ ରହିଛି। ଜେମିମା 28ଟି ବଲ୍ରେ କରିଥିଲେ 23 ରନ୍। ଆଉ ପରବର୍ତ୍ତୀ ସମୟରେ କପ୍ତାନ ହରମନପ୍ରୀତ କୌର ଏବଂ ଦୀପ୍ତି ଶର୍ମା ଭାରତୀୟ ଟିମ୍କୁ ବିଜୟ ଆଡ଼କୁ ନେଇଥିଲେ ଆଉ ପାକିସ୍ତାନକୁ ଧୂଳି ଚଟାଇବାରେ ରହିଥିଲେ ସଫଳ। Bureau report, Odisha Bhaskar.